ପଶ୍ଚିମ ଓଡ଼ିଶାରେ ଆଜି ମାରାଥନ ପ୍ରଚାର କରିଛନ୍ତି ବିଜେପିର ଷ୍ଟାର ପ୍ରଚାରକ। ରାଉରକେଲା ଏବଂ ଢେଙ୍କାନାଳରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ବେଳେ ଉଭୟ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ୍ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି ବ୍ରଜରାଜନଗର, ଭଟଲି, ପଦ୍ମପୁର, ବିଜେପୁର ଏବଂ ଅତାବିରାରେ ସଂକଳ୍ପ ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଉରକେଲା ସଭାରେ ଉଭୟ ବିଜେଡି ଓ କଂଗ୍ରେସକୁ ଯୋଗୀଙ୍କ ଟାର୍ଗେଟ୍। ବିଜେଡି ଓ କଂଗ୍ରେସ ବିକାଶର ବାଧକ, ତେଣୁ ଦେଶର ସମୃଦ୍ଧି ପାଇଁ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବା ଆବଶ୍ୟକ। ତେଣୁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଗରିବଙ୍କୁ ଆବାସ, ଶୌଚାଳୟ, ବିଦ୍ୟୁତ, ଗ୍ୟାସ୍ ସଂଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାରେ ସହାୟତା, ଗରିବଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ, ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହାୟତା ମିଳୁଥିବା କହିଥିଲେ ଯୋଗୀ। କେନ୍ଦ୍ରର ପ୍ରଚେଷ୍ଟାରେ ରାଉରକେଲା ଆଜି ଏକ ସ୍ମାର୍ଟ ସିଟିରେ ପରିଣତ ହୋଇଛି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ କାମ ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ ଯୋଗୀ।
यहाँ पर इस बार जनरल हॉस्पिटल को सुपर स्पेशलिटी हॉस्पिटल के रूप में निर्माण के कार्य को जिस तेजी के साथ आगे बढ़ाया जा रहा है, सुपर स्पेशलिटी की सुविधा राउरकेला और आसपास के लोगों को राउरकेला में ही प्राप्त हो जाएगा।
ନିଶ୍ଚୟ ନିଶ୍ଚୟ ପରିବର୍ତ୍ତନ ହେବ। ଆମେ ଏଠି ଭରପୁର କାମ କରିଛୁ। ସ୍ୱେରେଜ ଟ୍ରିଟମେଣ୍ଟ ପାଇଁ ବୋଲିକିରି 573 କୋଟି ଟଙ୍କା ଦେଇଛୁ। ତାର ସଙ୍ଗେ ସଙ୍ଗେ ଟ୍ରାଇବାଲ ମିନିଷ୍ଟ୍ରି ତରଫରୁ ଗୁଡ଼ାଏ ଜାଗାରେ 1000ରୁ ଅଧିକା ନଳକୂଅ ଆମେ ଦେଇଛୁ।
ସେହିପରି ଝାରସୁଗୁଡ଼ା ଓ ବରଗଡ଼ରେ ବିଜୟ ସଂକଳ୍ପ ସମାବେଶରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରଜରାଜନଗରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳା, ଦୁର୍ନୀତି, ବେକାରୀ ସମସ୍ୟା ଉତ୍କଟ। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ନବୀନ ସରକାର ବିଫଳ। ତଥାପି ବିକାଶ ପୁରୁଷ ମୋଦିଙ୍କୁ ସମାଲୋଚନା କରିବାକୁ ପଛାଉନାହାନ୍ତି ନବୀନ ସରକାର। ତେଣୁ ରାଜ୍ୟ ସରକାରଙ୍କ କୁଶାସନ ବିରୋଧରେ ଜବାବ ଦେବାକୁ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ ବରଗଡ଼ ସାଂସଦ ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ସେହିପରି ଭଟଲି, ପଦ୍ମପୁର, ବିଜେପୁର ଓ ଅତାବିରାରେ ସଂକଳ୍ପ ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ନବୀନ ବାବୁ, ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଜିଲ୍ଲା ପାଇଁ କେବଳ 1000 କୋଟି ଟଙ୍କା ଦେଲେ, ଆପଣ କିନ୍ତୁ ଲାଞ୍ଚ ଖାଇବା ଯୋଜନାରେ ସେ ଟଙ୍କାକୁ ଖର୍ଚ୍ଚ କରେଇ ଦଉନାହାନ୍ତି। ଆପଣ ପ୍ରଶ୍ନ ପଚାରୁଛନ୍ତି ନବୀନ ପଟ୍ଟନାୟକ, ଆପଣ କଣ କଲେ ନରେନ୍ଦ୍ର ମୋଦି? ଆରେ ଆପଣ କଣ କଲେ? ଆପଣଙ୍କ ସରକାରରେ ନାରୀ ସବୁଠୁ ନିର୍ଯାତିତ ହେଲା, ଲୋକ ଦୁର୍ନୀତିରେ ପେଶି ହେଲେ, ଏ ଅଞ୍ଚଳ ଯୁବକ ଚାକିରି ନ ପାଇ ବାହାରକୁ ଗଲା ଜୀବିକା କରିବା ପାଇଁ।
2014 ମସିହାରେ 20ଟା ଆସନରେ ଆମେ ପରାଜିତ ହୋଇଥିଲୁ। ତା ସତ୍ତ୍ୱେ ଦେଶରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଯେନ୍ ଜାଗାରୁ ଭୋଟ ପାଇଥିଲେ, ଯେନ୍ ଜାଗାରୁ ଏମପି ପାଇଥିଲେ, ସେ ଜାଗାରେ ମଧ୍ୟ, ଯେନ୍ ଜାଗାରୁ ଆମେ ଏମପି ଜିତେଇ ନାଇଁ ପାରିଲୁ ସେ ଜାଗାରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ପୁରା ସାରା ଦେଶର ବିଭିନ୍ନ ପ୍ରଦେଶର ଯେନ୍ ଯେନ୍ ବିକାଶ କରିବା କଥା 5 ବର୍ଷ ଭିତରେ କରିଛନ୍।
ଗୋଟେ ବହୁତ ବଡ଼ ପରିବର୍ତ୍ତନର ଲହର ଆରମ୍ଭ ହୋଇଛି ଯେ ନୂଆ ସରକାର ଓଡ଼ିଶାରେ ବସାଇବେ। କଂଗ୍ରେସ ଦଳ ତ ସମାପ୍ତ ହୋଇସାରିଲାଣି, ଭାରତୀୟ ଜନତା ପାର୍ଟି 2019ରେ ସରକାର ହେବ। ମୁଁ ବହୁତ ଉତ୍ସାହିତ ଏବଂ ଗତଥର ଯେଉଁ ବ୍ୟବଧାନରେ ମୁଁ ଜିତିଥିଲି, ଯେଭଳି ସାଧାରଣ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି, ବହୁତ ବେଶୀ ସଂଖ୍ୟାରେ ମାର୍ଜିନ୍ ହେବ।
ରାଉରକେଲା ପରେ ଅନୁଗୁଳରେ ସଭା କରି ମୋଦି ସରକାରଙ୍କ ବିକାଶର ବାର୍ତ୍ତା ଦେଇଥିଲେ ଯୋଗୀ ଆଦିତ୍ୟନାଥ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।